ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଟିକେ ପାର୍ଲର ଯାଇଥିଲି ତ କେମିତି ଦେଖାଯାଉଛି ନିହାତି କମେଣ୍ଟରେ କୁହନ୍ତୁ। ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି? ଓକେ, ତ ଟିକେ ଭିଡ଼ିଓ ଷ୍ଟାର୍ଟ କଲିଣି। ବୋଉ ଦେଖନ୍ତୁ ପଳେଇଲାଣି କଲ୍ରେ, କୁଆଡ଼େ ଯାଇଛି ତ ମାର୍କେଟ, ସେଥିପାଇଁ ଦେଖନ୍ତୁ ମୁଁ କଲ୍ ଉଠେଇକି ଦେନ୍ ଆଉଥରେ କଥା। ତ ବୋଉ ଯାଇଛି ମାର୍କେଟ କିଛି ଜିନିଷ ଆଣିବା ପାଇଁ ଘର ପାଇଁକି। ସୋ ସେଥିପାଇଁ ସେ ପଚାରୁଥିଲା କ'ଣ କ'ଣ ଆସିବ କ'ଣ ବୋଲି। ସୋ ମୁଁ ସେଇଟା କହୁଥିଲି, ସେଥିପାଇଁ ତା ଫୋନ୍ଟା ରିସିଭ୍ କଲି। ତ ମୁଁ ଆଜି କାହା ବିଷୟରେ କହିବି କହିବି ଭାବିକି ଭାବିଲି କାହା ବିଷୟରେ କହିବି ୟାର, କାହା ବିଷୟରେ ତ ଗୋଟେ କହିବାକୁ ପଡ଼ିବ ନିହାତି। ଅବଭିୟସଲି ମୋ ବିଷୟରେ କହିଥାନ୍ତି ଯେ, କିନ୍ତୁ ମୋ ବିଷୟରେ ଆଉ କେବେ କହିବି ନିହାତି। ମାନେ କହିବି ମାନେ କ'ଣ, ମୁଁ କ'ଣ କରୁଛି, ମୁଁ କେତେ ପଢ଼ୁଛି, ମୋର ଗର୍ଲଫ୍ରେଣ୍ଡ ସରି ମୋର ବୟଫ୍ରେଣ୍ଡ ଅଛି କି ନାହିଁ, ମୋର ଏସବୁ କ'ଣ କ'ଣ କହିବି ହେଲା। ତ ଏଇଟା ଛାଡ଼ନ୍ତୁ। ତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆପଣମାନେ ଯେତେବେଳେ ଅଲଗା ଲୋକଙ୍କୁ କମେଣ୍ଟ କରୁଛନ୍ତି, ମାନେ ଯେତେବେଳେ ଭିଡ଼ିଓଟା ଦେଖୁଛନ୍ତି ସେତେବେଳେ ଯେଉଁ କମେଣ୍ଟ କରୁଛନ୍ତି, ସେଇ ସମୟରେ କିଛି ଭାବିକି କରୁଛନ୍ତି କି ନ ଭାବିକି କରୁଛନ୍ତି? ତ ଯାହାକୁ ବି ଆପଣମାନେ ମେସେଜ୍ କରୁଛନ୍ତି, I mean ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମାନେ ଯେକୌଣସି ଭ୍ଲଗର ହଉ କି ଯାହା ବି ଯେଉଁ ଯାହାକୁ ବି କରୁଛନ୍ତି, କିଛି ମ୍ୟାଟର୍ ନାହିଁ, କି ମୋତେ ହଉ କି ଅନ୍ୟ ଜଣଙ୍କୁ ହଉ, କି କାହା ନାଁରେ ID କରିକି ଫେକ୍ ବନେଇବା, କାହା ଫଟୋକୁ ନେଇକି ଯୋଡ଼ିକି ଫେକ୍ ବନେଇବା, ତ ଏହା କରି ଏଯାକ କରିବା ପୂର୍ବରୁ ନା ନିଜେ ନିହାତି ଆପଣ 100 ଥର, ଆଟଲିଷ୍ଟ 100 ଥର ଭାବିବା ଦରକାର। କାହିଁକି କହିଲେ, ଯାହା ବି କରନ୍ତୁ ନା କାହିଁକି, ମାନେ ନିଜେ ଯାହା ବି କରନ୍ତୁ ଆପଣ, ସେଇ ପୋଜିସନ୍ ମାନେ ସେଇ କାରଣଟା କେବେ ଆପଣଙ୍କ ପାଖକୁ ବି ଆସିପାରେ। ଯେତେବେଳେ ଆପଣ ଜଣଙ୍କୁ କମେଣ୍ଟ କରୁଛନ୍ତି ନା, ସେତେବେଳେ ସିଏ ପଢ଼ିନଥାଏ, ଯେତେବେଳେ ସିଏ ପଢ଼ୁଛି ନିଜେ ମାନେ ଫିଲ୍ ହେଉଛି, ମାନେ ମୁଁ କ'ଣ କିଛି ଭୁଲ କରିଦେଲି କି, ଆରେ ମୁଁ କ'ଣ ଅନ୍ୟମାନଙ୍କ ବିଷୟରେ କିଛି ଖରାପ କଥା କହିଦେଲି କି, ନା ନିଜେ ମୁଁ କିଛି ଖରାପ ଭିଡ଼ିଓ କରୁଛି କି, କି ମୁଁ ନିଜେ ହିଁ ଖରାପ। ମାନେ ତା ମାଇଣ୍ଡରେ ତା ଇଏରେ ମାନେ ପୁରା ପଶିଯାଏ ଯେ ମୁଁ ଗୋଟେ ଖରାପ। ତ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଯଦି ବି ସେଇଟା ଆପଣଙ୍କୁ ଖରାପ ଲାଗୁଛି, ତ ଖରାପ ୱେରେ ଯଦି ବି କହିବାକୁ ଚାହୁଁଛନ୍ତି ତାହେଲେ ହଁ କୁହନ୍ତୁ, ବଟ୍ ଏତେ ଲେଭେଲ୍ ଉପରକୁ ଯାଆନ୍ତୁନି ଯାହାକି ସେ କରି ମାନେ ଭିଡ଼ିଓଟା ସେତେବେଳେ ସେ ବନଉଛି, ମାନେ ଯେତେବେଳେ ସେ ଭ୍ଲଗ୍ ବନଉଛି କି ଭିଡ଼ିଓ ବନଉଛନ୍ତି, ସେତେବେଳେ କ'ଣ ନା ତାଙ୍କର ଷ୍ଟାମିନା କମିଯାଏ। ମାନେ କ'ଣ କହିଲେ, ତ ପୁଅ ଟିକେ ବାହାରକୁ ଗଲା ତ ସେଥିପାଇଁ ମୁଁ ଦାଣ୍ଡ ପଟେ ପଳେଇ ଆସିଲି। ତ କ'ଣ କହିଲେ, ମାନେ ଷ୍ଟାମିନା ତା'ର କମିଯାଏ ଯେତେବେଳେ। କ'ଣ ଷ୍ଟାମିନାର ଓଡ଼ିଆଟା କ'ଣ ତ ଜାଣିନି, ଖାଲି ଇଂଲିଶରେ ବାଡ଼େଇ ଦେଉଛି, ଇଂଲିଶ ମୋତେ ଜଣା ନାହିଁ ଆକ୍ଚୁଆଲି। ଏଇଟାକୁ ନେଇକି ଆଉ ଜଣେ ଖରାପ କମେଣ୍ଟ କହିଦେବେନି। ତ କ'ଣ ନା ମାନେ ଯେତେବେଳେ ସେ ଆପଣମାନେ ଯେଉଁ ବନଉଛନ୍ତି, ଆପଣମାନେ ବି ଅବଭିୟସଲି କେତେଜଣ ଯେଉଁ କମେଣ୍ଟ କରୁଛନ୍ତି ନିହାତି ଭିଡ଼ିଓ ବନଉଥିବେ। ଯଦି ବି ବନଉନାହାନ୍ତି, ତୁମର ମାନେ ଆପଣମାନଙ୍କର ପର୍ସନାଲ୍ ଲାଇଫ୍ରେ କିଏ ତ କମେଣ୍ଟ ପାସ୍ କରୁଥିବ, କିଏ ତ କମେଣ୍ଟ କରୁଥିବ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ ଭାବିକି ସେଇ ସମୟରେ ଆପଣଙ୍କର ଫିଲ୍ଟାକୁ ନେଇକି ଅନ୍ୟ ଜଣଙ୍କୁ କମେଣ୍ଟ କରିବେ। ଜଣେ ମାନେ ବ୍ଲଗରଟେ ମାନେ ଭିଡ଼ିଓ ବନେଇଥିଲେ ଗୋଟେ ଝିଅଟେ, ସିଏ କ'ଣ ନା ଇନଷ୍ଟାରେ ଗୋଟେ ତାଙ୍କୁ ଖରାପ କମେଣ୍ଟ କରିଥିଲେ ୱିଥ୍ ତ ମାନେ ଯେତେବେଳେ ମାନେ ଇନଷ୍ଟାରେ ଗୋଟେ ତାର ଫଟୋକୁ ନେଇକିନା ମାନେ କ'ଣ କ'ଣ କରିଥିଲା। ମୁଁ ଆକ୍ଚୁଆଲି ବି ମାନେ ଯେତେବେଳେ ତାଙ୍କ ନାଁରେ ଗୋଟେ ଭିଡ଼ିଓ ବନେଇଥିଲି, ତାଙ୍କୁ ଗୋଟେ କମେଣ୍ଟ କରିଥିଲି କାହିଁକି ତୁମେ କାନ୍ଦୁଛ ଏତେ ବୋଲି ତାଙ୍କୁ। ତ ସେତେବେଳେ ସିଏ ମୋତେ କମେଣ୍ଟ କରିଥିଲେ, ଯେତେବେଳେ ଆପଣଙ୍କୁ ସେମିତି ଗୋଟେ କିଛି କମେଣ୍ଟ ଆସିବ ଆପଣଙ୍କ ବିଷୟକୁ ନେଇକି, ଯେବେ କିଛି ହେବ, ତାହେଲେ ସେତେବେଳେ ଆପଣ ବୁଝିପାରିବେ ମୋର ଲୁହର କଥାଟା, ମାନେ ମୁଁ ଏତେ କାନ୍ଦିଥିଲି କ'ଣ ପାଇଁ ସୋସିଆଲ ମିଡ଼ିଆରେ। ତ ମୁଁ ଆକ୍ଚୁଆଲି ବୁଝିଥିଲି, ମୁଁ କିନ୍ତୁ ତାଙ୍କୁ ଜଣେଇବାକୁ ଚାହୁଁଥିଲି, ଯଦି ଆପଣଙ୍କୁ ନେଇକି କିଏ ଖରାପ କମେଣ୍ଟ କରିଛି, ଆପଣଙ୍କୁ ନେଇକି ଆପଣଙ୍କ ଫଟୋକୁ ନେଇକି ଯଦି ଫେକ୍ ID ବନେଇଛି, ଫେକ୍ ଇଏରେ ବନେଇଛି, ସେ ଏତେ ଏତେ ରେଞ୍ଜରେ ଏମିତି କାନ୍ଦୁଥିଲେ, ବିଲିଭ୍ କରନ୍ତୁ, ମାନେ ମୁଁ ପୁରା ସକ୍ଟ ହେଇଗଲି। ମାନେ ନିହାତି ମୋତେ ଲାଗିଲା ନିହାତି ତାଙ୍କୁ ଗୋଟେ ପୁରା ଆଘାତଜନକ ଗୋଟେ କ'ଣ ଗୋଟେ କମେଣ୍ଟ କରିଥିବେ, ହୁଏତ ତାଙ୍କ ଫଟୋକୁ ନେଇକି ବହୁତ ବଡ଼ ଇସ୍ୟୁସ୍ ବନେଇଥିବେ। ସେତେବେଳେ ମୁଁ ସେଇଟାକୁ ହିଁ ଦେଖିକିନା ମୁଁ ଆଜିର ଭିଡ଼ିଓ ବନେଇଲି। ମାନେ ଯେତେବେଳେ ଆପଣ କାହାର ଫଟୋ ନେଇକି ସୋସିଆଲ ମିଡ଼ିଆରେ ପୁରା ଅସଭ୍ୟ ଭାବରେ ବ୍ୟବହାର କରୁଛନ୍ତି, କାହା ଆଇଡ଼ିକୁ ଫେକ୍ ID ବନେଇକିନା ତାଙ୍କ ନାଁରେ ବହୁତ ଖରାପ।
ଭିଡ଼ିଓ ବନାଉଛନ୍ତି। ତ ସେଇଥିପାଇଁ ମୁଁ ସେଇ କାରଣ ଯୋଗୁଁ ମୁଁ ଏ ଭିଡ଼ିଓଟା ବନେଇଲି। ମାନେ ଆପଣମାନେ ଯିଏ ବି ଯଦି ଆପଣମାନେ ଭାଇରାଲ୍ ହେବାକୁ ଚାହୁଁଛନ୍ତି, ଆଉ କାହା ଆଇଡ଼ି ନେଇକି କ'ଣ ପାଇଁ ଆପଣ ଭାଇରାଲ୍ ହେବାକୁ ଚାହୁଁଛନ୍ତି? ନିଜ କ୍ୱାଲିଟିକୁ ଦେଖାନ୍ତୁ, ନିଜ ଷ୍ଟାମିନାକୁ ଦେଖାନ୍ତୁ, ନିଜର କିଛି ଯଦି ଫିଲ୍ ଅଛି ସେଇଟାକୁ ଦେଖାନ୍ତୁ। କାହିଁକି ଅନ୍ୟ ଜଣଙ୍କର ଆଇଡ଼ି, ଅନ୍ୟ ଜଣଙ୍କର ଫଟୋ, ଅନ୍ୟ ଜଣଙ୍କର କମେଣ୍ଟକୁ ନେଇକି ଆପଣମାନେ ଭାଇରାଲ୍ ହେବାକୁ ଚାହୁଁଛନ୍ତି? ମୁଁ ବି ସେମିତି ଦିନେ କରିଥିଲି। ମାନେ ସେମିତି କିଛି ମୋର we ନଥିଲା, ମାନେ ଅଲଗା କମେଣ୍ଟ, ମାନେ ଫେକ୍ ଇଏରେ ମୁଁ ଖାଲି ଜଣେ ହିରୋ ହିରୋଇନକୁ ପସନ୍ଦ କରୁଥିଲି। ସେଥିପାଇଁ ତାଙ୍କର ଭିଡ଼ିଓ ମୋ ଆଇଡ଼ିରେ, ସରି, ମୋ ଭ୍ଲଗ୍ ଭିଡ଼ିଓରେ ମୁଁ ପକାଉଥିଲି। ନେକ୍ସଟ ଚ୍ୟାନେଲରେ, ଏଇ ଚ୍ୟାନେଲରେ ତ ଟୋଟାଲି କାହା ଭିଡ଼ିଓ ମୁଁ ପକେଇନି କି କାହା, ମାନେ ନିଜର ହିଁ ଯେତିକି କହିବା କଥା ସେତିକି ସେତିକି ହିଁ କହିଲି। ତ ଅବଭିୟସଲି ମୁଁ ଯେତିକି ଚାହିଁବି ଯେ ଆପଣ କାହା ବିଷୟରେ କହୁଛନ୍ତି ଯଦି ଟିକେ ଭାବିଚିନ୍ତି କରନ୍ତୁ, କାରଣ ସିଏ ମାନେ ସିଏ ସେଇ ଟାଇପ୍ର ଝିଅ ହେଇନଥିବେ, ସେ ସେଇ ଟାଇପ୍ର ପୁଅ ହେଇନଥିବେ। ତ ତାଙ୍କ ବିଷୟରେ ଆପଣମାନେ ଏମିତି କହିବାଟା ଠିକ୍ ନୁହଁ, ଫେକ୍ ଆଇଡ଼ି ବନେଇବାଟା ଠିକ୍ ନୁହଁ। କାରଣ ସିଏ ଯାଇ କେଉଁଠି ରହୁଥିବେ କି ଅଲଗା ବାଟରେ ରହୁଥିବେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯଦି ଦେଖିବେ, ମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେତେବେଳେ ଦେଖିବେ ତାଙ୍କ ବିଷୟରେ ଗୋଟେ ଫେକ୍ ଆଇଡ଼ି ଖୋଲିକିନା ଗୋଟେ ଖରାପ ଖରାପ ଭିଡ଼ିଓ ଆସୁଥିବ, ସେତେବେଳେ ତାଙ୍କ ଫ୍ୟାମିଲି ମେମ୍ବର୍ସ କ'ଣ ହେବ? ତ ମୁଁ ଅବଭିୟସଲି ଚାହେଁ, ମୁଁ ସେମିତିଆ ଝିଅ ନାହିଁ ଯେ ଟପ୍ ଟପ୍ କିନା କାନ୍ଦିକିନା ଜଣେଇବି। ମୁଁ ଡାଇରେକ୍ଟ ଓପେନଲି କୁହେ, କାହାକୁ ଡରିକି କୁହେନି, କାରଣ ମୋ ଜାତକରେ ନାହିଁ କାନ୍ଦିବା। ମୁଁ ନର୍ମାଲି କାନ୍ଦେ, ପର୍ସନାଲି କାନ୍ଦେ, କିନ୍ତୁ ଫ୍ରଣ୍ଟରେ କ୍ୟାମେରା ସାମ୍ନାରେ କେବେ କାନ୍ଦେନି। ତ ସେଥିପାଇଁ କି ଯେବେ କାନ୍ଦିବି ସେବେ କାନ୍ଦିବି, ସେତେବେଳେ ଆପଣମାନେ ବହୁତ କମେଣ୍ଟ କରିବେ, ମୁଁ ଜାଣିଛି। ଯଦି ବେଶୀରୁ ବେଶୀ ବେଶୀ ଅଧିକ ହେଲେ ଆସିଲେ ଆସିପାରେ ଲୁହ, ବଟ୍ ଏତେଟା ଆସିବନି ମୁଁ ଜାଣିବା ହିସାବରେ। ତ ଅବଭିୟସଲି ମୁଁ କହିବି, ଦୟାକରି ରିକ୍ୱେଷ୍ଟ କରୁଛି, କାହା ବିଷୟରେ ଯେତେବେଳେ ଆପଣମାନେ କମେଣ୍ଟ କରୁଛନ୍ତି, ଟିକେ ଆଟଲିଷ୍ଟ 100 ଥର ଭାବନ୍ତୁ। କାରଣ ଯେତେବେଳେ ଆପଣ ଆଙ୍ଗୁଠି ଦେଖାନ୍ତି ନା, ନିଜ ଆଡ଼େ କେତେଟା ଆଙ୍ଗୁଠି ଆସେ, ସେଇଟା ପୁରୁଣା ଡାଇଲଗ୍, କିନ୍ତୁ ସେଇଟା ମନେ ରଖିବା ଦରକାର। ଅବଭିୟସଲି ମୁଁ କାହାକୁ କିଛି କହୁନି, କାହାକୁ କିଛି କହୁନି, କାହାକୁ ଖରାପ କମେଣ୍ଟ, କାହାକୁ ଭଲ କହୁନି, କିଛି ନାହିଁ। ଖାଲି ଏତିକି କହୁଛି, ଆପଣମାନେ ଯେତେବେଳେ କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି, ନା କି ମୋ ଚ୍ୟାନେଲରେ, ମୋ ଚ୍ୟାନେଲରେ ତ ବହୁତ ଜଣ କରୁଛନ୍ତି। ମୁଁ ଗୋଟେ ଭିଡ଼ିଓରେ ମାନେ 10ଟା କମେଣ୍ଟ ମୁଁ ଡିଲେଟ୍ ମାରିଛି। କାହିଁକି କହିଲେ, ଯଦି ସେଇ କମେଣ୍ଟ ଯଦି ମୋ ଫ୍ୟାମିଲି ମେମ୍ବର୍ସ ପଢ଼ିବେ, ତାହେଲେ ମୋର ଇମେଜ୍ ସେଠି କ'ଣ ହେବ ବୋଲି ମୁଁ ଡିଲେଟ୍ ମାରିଲି। ମୋ ଚ୍ୟାନେଲ୍ ଯାହା ହେଉଛି ହଉ, କିଛି I don't care. ମୁଁ ପରିଶ୍ରମ କରୁଛି, ପରିଶ୍ରମ କରୁଛି, ଯେତେ ଉପରକୁ ଯିବା କଥା ଯିବି, ନା କି ମୁଁ ସେ କମେଣ୍ଟ ମାଧ୍ୟମରେ ଉପରକୁ ଯିବି। ମୋତେ ଜଣେ କହିଲା, କାହିଁ କମେଣ୍ଟ ଡିଲେଟ୍? ଆରେ, ଯଦି ସେଇ କମେଣ୍ଟ ଯଦି ମୋ ଫ୍ୟାମିଲି ମେମ୍ବର୍ସ, ମୋ ଭାଇ, ମୋ ମାମୁଁ, ମୋ ଜିଜୁ, ମୋ ବୋଉ କିଏ ଯଦି ପଢ଼ିବେ, ତାହେଲେ ତାଙ୍କ ମନରେ କ'ଣ ଆସିବ? ମାନେ ଏତେ ଖରାପ କମେଣ୍ଟ ଥିଲା, ଏତେ ଖରାପ କମେଣ୍ଟ ଥିଲା। ମାନେ ମୁଁ ଯେତେବେଳେ ପଢ଼ିଲି ନା, ଯେତେବେଳେ ମୁଁ ସେ କମେଣ୍ଟଟା ପଢ଼ିଲି ନା, ମାନେ ମୁଁ ପୁରା ମାନେ ସକ୍ଟ ହେଇଗଲି ପୁରା। ମାନେ ଏତେ କାନ୍ଦିଲିନି, ମାନେ ମୋ ମନରେ ପୁରା ରାଗ ଆସିଲା। ମୁଁ ତାକୁ ଏମିତି ଏମିତି ମାନେ ରିପ୍ଲାଏ ଦେବି ବୋଲି ଭାବୁଥିଲି, କିନ୍ତୁ ନାଇଁ, ସେଇଟା ମୁଁ ଭାବିଲି ସେତେବେଳେ କ'ଣ ଭାବିଲି ନା, ନାଇଁ, ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଛି, ନା କି ମୁଁ ପର୍ସନାଲ ହ୍ୱାଟ୍ସଆପ୍ରେ କି ଏଇଟା ଆମର ଇନଷ୍ଟାରେ ଚାଟ୍ କରୁଛି ନା। ମୁଁ ସୋସିଆଲ ମିଡ଼ିଆରେ ମୁଁ ଯଦି ମେସେଜ୍ କରିବି, ସେଇ ମେସେଜ୍ ଅନ୍ୟମାନେ ବି ଦେଖିବେ। ତ ଦୟାକରି ସେ ମେସେଜ୍ ଦେଖିବା ଦରକାର ନାହିଁ କି ମୋ ମେସେଜ୍ ଦେଖିବା ଦରକାର ନାହିଁ। ସେଥିପାଇଁ ମୁଁ ଭାବିଲି, ମୁଁ ନିଜକୁ ନିଜେ ଫିଲ୍ କଲି ଯେ ସେ ମେସେଜ୍ ଡିଲିଟ୍ କରିବା ଦରକାର। ମୁଁ ତାପରେ କମେଣ୍ଟ ବକ୍ସ କେତେଟା ମୁଁ ହାଇଡ଼୍ କରିଦିଏ, ମାନେ ବନ୍ଦ କରିଦିଏ, କମେଣ୍ଟ ଓପେନ୍ ରଖେନି। କିନ୍ତୁ ପ୍ରାୟ ସବୁଠାରେ ଯେଉଁଟା ମୁଁ କମେଣ୍ଟ ଅଫ୍ କରିଛି, ସେଇ ଭିଡ଼ିଓଟା ଦେଖିବେ ଆପଣ, ମୁଁ ଡାଇରେକ୍ଟ ସେ ଭିଡ଼ିଓ ମାନେ କମେଣ୍ଟ ଡିଲିଟ୍ ମାରିକି ଡାଇରେକ୍ଟ କମେଣ୍ଟ ବକ୍ସକୁ ବନ୍ଦ କରିଦେଇଛି। ତ ଦୟାକରି କାହାକୁ କମେଣ୍ଟ କରିବା ପୂର୍ବରୁ ତାଙ୍କ ଫ୍ୟାମିଲି ମେମ୍ବର୍ସ କଥା ଭାବନ୍ତୁ, ତାଙ୍କ ସାଙ୍ଗସାଥି କଥା ଭାବନ୍ତୁ, ତାପରେ ଯାଇ କମେଣ୍ଟ କରନ୍ତୁ। ଏତିକି ହିଁ କହୁଛି, ମୁଁ ଆଉ କିଛି କହିବା ଚାହୁଁନି। ତ ଭିଡ଼ିଓଟି ଯଦି ଖରାପ ଲାଗିଥାଏ ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗିଥିବ, ପସନ୍ଦ ଲାଗିଥିବ, ତାହେଲେ like, share, comment and subscribe. ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ, like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଯଦି ଆପଣଙ୍କୁ ଭଲ ଲାଗେ। Okay, tata, bye bye, love you all. କେହି ବି ଖରାପ ଭାବନ୍ତୁନି ମୋତେ।